Friends, welcome back to my channel. Friends, ଦେଖନ୍ତୁ, ଏଇଟା ଦୀପାବଳି ଦିନ। ଦୀପାବଳି ଦିନ ଆକ୍ଚୁଆଲି ମୁଁ ଯେଉଁଟା ଫାର୍ଷ୍ଟ କରିଥିଲି ପାର୍ଟ ୱାନ୍ଟା, ତ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ପାର୍ଟ ଟୁ କରି ସେୟାର କରୁଛି, ନହେଲେ ଭିଡ଼ିଓଟା ଲମ୍ବା ହେଇଯାଇଥାନ୍ତା। ଯେମିତି କହିଥିଲି ଗାଡ଼ି ପୂଜା ହେଉଥିଲା, ତ ହଁ, ଆମର ଯେମିତିକି ଗାଡ଼ି ଥିଲା, ତ ଗାଡ଼ି ପୂଜା ଦଶହରାରେ ହେବା କଥା, ତ ଦଶହରାରେ ହେଇନଥିଲା, ତ ଏମିତି ଦୀପାବଳିରେ ବି ହେଇପାରିବ। ତ ଦୀପାବଳିରେ ହେଇଥିଲା, କାରଣ ସେତେବେଳେ ବାପାଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ କି ପୂଜାପୂଜି ହେଇନଥିଲା। ତ ଏବେ ଯେମିତିକି ଟିକେ ବାବା ଭଲ ଭଲ ଅଛନ୍ତି, ତ ସମସ୍ତେ ଟିକେ ମନ ଅବିକା ଟିକେ ଭଲ ଅଛି, ତ ସେଥିପାଇଁ ଆମେ ଦିୱାଲିଟାକୁ ଯେମିତିକି ଟିକେ ଭଲରେ ସେଲିବ୍ରେଟ୍ କଲୁ। ଏଇଠି ମୋ ଦିଅର ଆଉ ଦେଢ଼ୁଶୁର ଠିଆ ହେଇଛନ୍ତି। ଭାଇ ବସିନଥିଲେ ପୂଜାରେ, ଇଏ ବସିଥିଲେ ପୂଜାରେ। ତ ଏମିତି ପୂଜା ଏମିତି ଥିଲା। ତ ଆଉ ଏଥିରେ ଭିଡ଼ିଓ ଯେମିତିକି ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଏଥିରେ ପାଇବେ। ଯେମିତିକି ମୋ ଶାଶୁମାନେ ସବୁ ବିଡ଼ି ଟାଣୁଛନ୍ତି କାଉଁରିଆ କାଠିରେ, ଆପଣମାନେ ଏଥିରେ ଦେଖିବାକୁ ମିଳିବ। ତା ସହିତ ଆମେ ନଣନ୍ଦ, ଦିଅର, ଭାଉଜ କେମିତି ଆମେ ସବୁ ଚିତା ପକେଇଛୁ, ଏଥିରେ ବି ଆପଣ ଦେଖିପାରିବେ। ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାକେ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଆଣ୍ଡ ସେପଟେ ଦେଖନ୍ତୁ, ଯିଏ ଆସୁଛନ୍ତି ସେ ହେଉଛନ୍ତି ମୋ ସାନ ଦିଅର, ଯେମିତିକି କହିଥିଲି, ଯିଏକି ଟ୍ୟୁସନ୍ ଯାଇଥିଲେ, ଯିଏ ବହୁତ ଭଲ ଭଲ ବିଜ୍ଞାନ ମେଳାରୁ ଶିଖିକି ଆସି ସବୁ ଯେମିତି କରନ୍ତି, ତ ସିଏ ହିଁ ଥିଲେ ଇଏ। ଏମିତି ସବୁ ଛୁଆମାନେ ଆସିଥିଲେ। ଆମ ମାମୁଁ ଶ୍ୱଶୁରଙ୍କର ପୁଅ ଆସିଥିଲେ 2 ଜଣ। ଏଇ ଯେଉଁ ଛୋଟିଆଟା, ସେ ତାଙ୍କ ନାଁ ହେଉଛି କୁଡୁ। ଏମିତି ସେମାନେ ସବୁ ମଜା ବି କରୁଥିଲେ, ବହୁତ ଭଲ ହିଁ ଲାଗିଲା। ଆଉ ଯେଉଁ ରୋଷେଇ ହେଉଥିଲା ଆପଣ ଦେଖୁଥିଲେ, ସେ ଯେଉଁ ସାଇଡ଼୍ ଯେଉଁଠି ପୁଅ ଠିଆ ହେଇଥିଲେ, ସେପଟ ସାଇଡ଼୍ଟା ହେଲା ଆମର ଯେଉଁ ଟିକେ ରୋଷେଇ ହେଉଥିଲା, ଯେଉଁ କହୁଥିଲେ ଚାଳ ଘରେ ଆମର ରୋଷେଇବାସ ହେଉଥିଲା। ଏମିତି ଦେଖନ୍ତୁ, ମୋ ଦିଅରମାନେ ସମସ୍ତେ ଏମିତି ମଜାମସ୍ତି କରୁଥିଲେ। ଛୁଆମାନେ ତ ତାଙ୍କୁ ଭଲ ଲାଗୁଥିଲା, ମଜାମସ୍ତି କରୁଥିଲେ। ଦେଖନ୍ତୁ, ଏମିତି ହିଁ କିଛି ପୂଜା ସେଦିନ କରାଯାଇଥିଲା ଆମର। ଆଣ୍ଡ ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍ ପୂଜାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ରଙ୍ଗୋଲିଟା ମୁଁ ଆମ ଦାଣ୍ଡରେ ଆସିକି ପକେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦାଣ୍ଡକୁ ଆସିଥିଲି। ସାନ ବୋଉ କହିଲେ କି ଚାଲ ଚାଲେ ପକେଇବା ବୋଲି, ତ ବୋଉଙ୍କର ମୋର ଆସିକି ପକେଇଥିଲି। ଆଣ୍ଡ ଭିତରେ ବି ଆମେ ନଣନ୍ଦ, ଦିଅର, ଭାଉଜ ମିଶିକି ପକେଇଛୁ। ଆପଣ ଦେଖନ୍ତୁ, ମୁଁ ଯେଉଁ ମାଆଙ୍କ ପାଇଁ ଶାଢ଼ୀଟା ଆଣିଥିଲି, ମାଆଙ୍କୁ ପିନ୍ଧେଇ ଦେଇଥିଲି, ମା ପିନ୍ଧିଥିଲେ। ଏଇଠି ମୁଁ ପକାଉଥିଲି। ମୁଁ ଆକ୍ଚୁଆଲି ରେଡ଼ି ହେଇନଥିଲି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବହୁତ ହିଁ କାମ ଥିଲା, ତଥାପି ବୋଉ ହେରିକା ବହୁତ କାମ କରିଦେଇଥିଲେ। ତ ଏମିତି ରଙ୍ଗୋଲି ପକାଇବାର ଥିଲା, ଯେଉଁ ବାହାରକୁ ପକାଇଥିଲି, ତ ଟାଇମ୍ ହେଲାନି। ଏମିତି କିଛି ମୁଁ ଡେକୋରେଟ୍ କରୁଥିଲି ଘରେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆମର ଦିନ ବେଳାରେ ବାପା, ସାନ ବାପା ଯେମିତିକି କାଉଁରିଆ କାଠି ଯେଉଁ ଅଛି, ତାକୁ ଏମିତି କ'ଣ ସଜାଡ଼ିକିନା ବନ୍ଧାବନ୍ଧି କରିକି ରେଡ଼ି କରୁଥିଲେ। ସନ୍ଧ୍ୟାବେଳେ ଡକା ହେବ। ଆକ୍ଚୁଆଲି ମୋ ବାପ ଘର ସାଇଡ଼୍ରେ କାଉଁରିଆ କାଠିରେ ଡକା ହୁଏନି, ଆମର ଦୀପରେ ଡକା ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ମ୍ୟାରେଜ୍ ପରେ ଏଇଟା ମୋର ଫାର୍ଷ୍ଟ ଦୀପାବଳି। ତା ସହିତ ବି ମୁଁ କାଉଁରିଆ କାଠିରେ ଦେଖିବି କେମିତି ଡକା ହୁଏ, ତାପରେ ବିଡ଼ି ବି ଟାଣିବି, ମଜା ଆସିବ ଫ୍ରେଣ୍ଡସ୍। ମୁଁ କେବେ ବି ଜାଣିନି କି ଟାଣିନି କି କିଛି ବି କରିନଥିଲି। ଗୋଟେ ନ୍ୟୁ ଏକ୍ସପିରିଏନ୍ସ ନୂଆ ଲାଇଫ୍ରେ କି ସବୁ ଏକ୍ସପିରିଏନ୍ସ କରିବା କଥା। ଏଇଟା କ'ଣ ମୁଁ ଜାଣିନି ଆକ୍ଚୁଆଲି। ଭିଡ଼ିଓ ଆଉ ଜଣେ ନେଉଥିଲେ, ନହେଲେ ବାପାଙ୍କ ସହିତ ମୁଁ କଥା ହେଇଥିଲେ କହିଥାନ୍ତି ଆପଣଙ୍କୁ ଏଇଟା କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ରାତିରେ ତ ଦୀପ ସବୁଆଡ଼େ ଲାଗିଗଲା। ଆଣ୍ଡ ଏଇଠି ଯେମିତିକି ଆମର କାଉଁରିଆ କାଠିରେ ଏଇକା ଡକା ହେବ। ବାପା, ଦାଦା ସମସ୍ତେ ଅଛନ୍ତି। ଆକ୍ଚୁଆଲି ପୁରା କମ୍ପ୍ଲିଟ୍ ଭ୍ୟୁଟା ନେଇ ହେଲାନି, ଅଳ୍ପ ନେଇ ହେଇଛି, ଯାହା ହେଇଛି ଆପଣମାନଙ୍କୁ ଦେଖୁଛି।
ତମେ ଟାଣି ସାରିଲଣି ମାମା? ଆଉ ଥରେ ଟାଣି ଦିଅ ଟିକେ। ବୋଉ ଇଆଡ଼କୁ ଦେଖୁନାହାନ୍ତି, ମୁଁ ଟିକେ ଦେଖେ।
ଇଏ ଆଣିଛି ଗୋବର ବା। ମୋ ଦେହରେ।
ନା ନା ନା, ବାପା ନ ଟାଣନ୍ତୁ।
ତମର କଣ ବଡ ବଡ ଛୁଆ 22 ପାହାଚ ପୁଣି କଣ?
ଆଉଥରେ, ଆଉଥରେ।
ଟେକିକି ନଉନି ତ ଭୋଇକି ପଡ଼ିବ।
ତମେ କଲ, ତମେ କଲ, ତମେ କଲ।
ଦେଖନ୍ତୁ, ସଜା ହେଇଗଲା ପରେ ଏମିତି କିଛି ଦେଖାଯାଉଛି। ତାପରେ ଆମେ ସବୁ ବସିକି ଏଠି ଟିକେ ଫଟୋ ଫଟୋ ଟିକେ ଉଠେଇଦେଲୁ, ବୋଉ ହେରିକା ସମସ୍ତେ ବସିକି, ବାପା ମାନେ ବି ଆସିଥିଲେ। ଦେଖନ୍ତୁ, ପଛରେ ମୋ ଦିଅର ଯେମିତି ରିଙ୍କୁ, ସେ ଓମ୍ ସେଠି ଲେଖା ହେଇଥିଲା, ତ ତା ଦେହରେ ଡେକୋରେଟ୍ ଟିକେ କରିଛନ୍ତି। ତାପରେ ଏଠି ଫଟୋ ଫଟୋ ଉଠେଇ ସାରିଲା ପରେ ଆମେ ଯିବୁ ଏକା ବାଣ ଫାଣ ଫୁଟେଇବୁ। ଦେଖନ୍ତୁ, ଏଇକା ବାପା ଆମର ବସିଛନ୍ତି, ସାନ ବାପା, ଏକା ମଝିଆ ବାପା, ବଡ଼ ବାପା ସମସ୍ତେ ଏକା ଆସିବେ। ଛୁଆମାନେ ବି ସମସ୍ତେ ଆସିଗଲେ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଯେମିତିକି ଆମର ପୁରା ଫ୍ୟାମିଲି ଏଠି ବସିଛନ୍ତି। ଛୁଆମାନେ ସବୁ ପଳେଇଲେ ବାଣ ଫୁଟେଇବା ପାଇଁ। ମୁଁ ଯେଉଁ କହୁଥିଲି ବଡ଼ ବାପା, ମଝିଆ ବାପା, ଯିଏ ୟେଲୋ କଲର୍ ଟି ସାର୍ଟ ପିନ୍ଧି ମଝିରେ ବସିଛନ୍ତି ସେ ହେଉଛନ୍ତି ବାପା, ବଡ଼ ବାପା। ଆଉ ଡାହାଣ ପଟେ ଯିଏ ଅଛନ୍ତି ମେରୁନ୍ କଲର୍ ସାର୍ଟ ପିନ୍ଧିଛନ୍ତି ସେ ହେଉଛନ୍ତି ମଝିଆ ବାପା। ଆଉ ସାନ ବାପାଙ୍କୁ ତ ଆପଣ ଦେଖିଥିଲେ, ସାନ ବାପା ସାଇଡ଼୍ରେ ବସିଛନ୍ତି ବାଁ ପଟେ। ଏଠି ବୋଉ, ମଝିଆ ବୋଉ, ସାନ ବୋଉ, ବଡ଼ ବୋଉ ଆଉ ଆମ ଝିଅ ମାମା ଆଣ୍ଡ ଭାଇ ରିଙ୍କୁ ଏଇଠି, ଆଉ ଛୁଆମାନେ ଉପରକୁ ପଳେଇଛନ୍ତି। ତ ଏମିତି ବସିକି ଆମେ ଏଇଠି କିଛି ଫଟୋ ସୁଟ୍ କରିଥିଲୁ। ତ ମୁଁ ଭାବିଲି ଆପଣମାନଙ୍କୁ ବଡ଼ ବାପା ଆଉ ମଝିଆ ବାପାଙ୍କୁ ଟିକେ ମାନେ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ହେଲା ଆମ
ବାପରେ, ଆମ ବାଣ ସବୁ ଏଠି ଦେଖାଯାଉଛି।
ଦେଖିଲେ ତ ଫ୍ରେଣ୍ଡସ୍, କେମିତି ବୋଉ ସିଗାରେଟ୍ ଟାଣିଲେ, ବହୁତ ବଢ଼ିଆ ଲାଗିଲା ଦେଖିକି। ମୁଁ ବି ଟାଣିଥିଲି, କିନ୍ତୁ ଭିଡ଼ିଓ ଯେମିତିକି ସମସ୍ତେ ଛୋଟ ଛୁଆମାନେ ତ ସେ ଜାଣିପାରିନାହାନ୍ତି, ପ୍ଲେରେ ନଥିଲା। ତ ମୁଁ ବି ଟାଣିଥିଲି। କୁହନ୍ତି କ'ଣ ଟାଣିଲେ ଅନ୍ଧାର କଣା ହୁଏନି। ଆଣ୍ଡ ଏଇଠି ଆମେ ଶ୍ୱଶୁର ବୋହୂ, ମାନେ ମୋ ସାନ ବାପା, ସାନ ଶ୍ୱଶୁର ଆଉ ମୁଁ, ମାନେ ବାପା ଆଉ ମୁଁ ମିଶିକି ଏଇଠି ଯେଉଁ ଆକାଶ ଛତା ସେଇଟାକୁ ଆମେ ଛାଡ଼ିଥିଲୁ। ଆମ ସାଇଡ଼୍ରେ ମାନେ ଝିଅ ଆମର, ତ ସିଏ ବି ଆମ ସାଇଡ଼୍ରେ ଛାଡ଼ିଥିଲେ। ଆମର ଏଇଟା ୟେଲୋ କଲର୍ ଥିଲା, ତାଙ୍କର ଏଇଟା ଅରେଞ୍ଜ କଲର୍ ଥିଲା। ଦେଖନ୍ତୁ, ଫାର୍ଷ୍ଟ ଆମର ହିଁ ଯାଇଥିଲା, ବହୁତ ସାରା ଆସିଥିଲା, ତ ଫାର୍ଷ୍ଟ ଆମର ହିଁ ଯାଇଥିଲା। ଆଣ୍ଡ ଏପଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଅଛି ଯେଉଁ ଦେଖାଯାଉଛି ଅରେଞ୍ଜ କଲର୍ଟା, ଆମର ୟେଲୋ କଲର୍ ଥିଲା। ଆମ ଝିଅ ଯେଉଁ ମାମା ଆଉ ଭାଇ ସେଇଟା ସେ ଯେମିତିକି ଛାଡ଼ୁଥିଲେ, ଏଇଟା ତା ପାଖରେ ଏଇଟା ଦେଖନ୍ତୁ, ଆମ ଝିଅ ଛାଡ଼ୁଥିଲେ। ଦେଖନ୍ତୁ, ସେଇଟା ଟିକେ ଗ୍ୟାସ୍ ଫିଲ୍ଅପ୍ ହେଇନଥିଲା ତ ଜାଣୁଥିଲା। ସେଟା ଦେଖନ୍ତୁ କେତେ ବାଟ ଉଡ଼ି ଉଡ଼ି ପଳେଇଲାଣି। ବହୁତ ମଜା ଲାଗିଲା, ମାନେ ପୁରା 3 ଘଣ୍ଟା ଖଣ୍ଡେ, 3-4 ଘଣ୍ଟା ଖଣ୍ଡେ ଆମେ ବାଣ ଉପରେ ଫୁଟେଇକି ଏତେ ମଜାମସ୍ତି କରିଥିଲୁ। ତାପରେ ରାତିରେ ଆସିଲା ପରେ ପୁଣି ସେମ୍ ବାପାଙ୍କର ଯେଉଁ ଆମ୍ବୁଲ ଚକଡ଼ା ମୁଁ କହିଥିଲି ଦେଖେଇବି, ବାପାଙ୍କ ଆମ୍ବୁଲ ଚକଡ଼ା ହିଁ ଲଗେଇକି ଆମେ ଭାତ ଖାଇ ଦେଇଥିଲୁ। ତ ସେଇଟା ବି ଦେଖେଇବି ମୁଁ ଆପଣ। ଦେଖନ୍ତୁ, ଆମ ଝିଅ ଏଇଟା ଛାଡ଼ିଲେ। ଏମିତି ହିଁ କିଛି ବାଣ ଫୁଟାଫୁଟି ଇଏ ସିଏ, ଦୀପାବଳି ବହୁତ ଭଲରେ ଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଠି ବାପାଙ୍କୁ ଡାକିକି ଆଣିଥିଲି। ତ ବାପା ବି ଏଇଠି ଉଡ଼ଉଛି, ମାନେ ଆକାଶ ଛତା ଇଏ କରିବେ ବୋଲି ଟିକେ ଭଲ ଲାଗିବ ତାଙ୍କ ମାଇଣ୍ଡ ବି। ତ ଦେଖନ୍ତୁ, ବାପାଙ୍କର ବି ଆକାଶ ଛତା କେତେ ଜୋରେ କେତେ ଉପରକୁ ଗଲା। ଦେଖିଲେ ଫ୍ରେଣ୍ଡସ୍, ଏମିତି ହିଁ ଥିଲା କିଛି।
ବାପାଙ୍କ ଆମ୍ବୁଲ ଚକଡ଼ା।
ଭାଇ ଆସିକି ଶୋଇ ପଇଲେଣି ଖାଇକି।
ଆଉ କୁହନି।
ଛି ଛି ଛି।
ମୁଁ ଲୁଣ ପକେଇଦେଲି।